ଏକ୍ସପ୍ରେସରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଉ ଏକ ଟପିକ୍ ନେଇକି ଆସିଛି, ବଡ଼ି। ତ ଜାଣିଥିବେ, କେଉଁଝରର ପ୍ରସିଦ୍ଧ ହେଉଛି ବଡ଼ି। ବଡ଼ି ତିଆରି କରିବା ତ ପ୍ରାୟ ସମସ୍ତେ ଜାଣିଥିବେ। ତ ତଥାପି ମୁଁ ଆମ ଘରେ କେମିତି ବଡ଼ି ତିଆରି ହୁଏ ସେ ବିଷୟରେ କହୁଛି। ପଖାଳ କଂସା ସହିତ ଯଦି ବଡ଼ି ଥିବ, ତା'ର ଟେଷ୍ଟ ନିଆରା। ବଡ଼ି ତ ଆମର ବିଭିନ୍ନ ପ୍ରକାର, ଆମେ ଶାଗ କଲାବେଳେ ବି ଶାଗରେ ବଡ଼ି ପକାଇଥାନ୍ତି। ବଡ଼ି ବି ଆଳୁ ବାଇଗଣ ତରକାରୀ କଲାବେଳେ ବଡ଼ି ପକାଇଥାନ୍ତି। ତ ବିଭିନ୍ନ ପ୍ରକାର ବଡ଼ି ମଧ୍ୟ ଆମର ବିଭିନ୍ନ ତରକାରୀରେ ୟୁଜ୍ କରାଯାଇଥାଏ। ବଡ଼ି ଚୁରା, ବଡ଼ି ଛେଚା, ବଡ଼ିକୁ ବିଭିନ୍ନ ପ୍ରକାର ଆଇଟମ୍ କରିକି ମଧ୍ୟ ଖାଇହେବ। ତ ଆପଣମାନେ ଜାଣିଥିବେ। ଚାଲନ୍ତୁ ଆଜି ଦେଖିବା ସେ ବଡ଼ି କେମିତି ପ୍ରସ୍ତୁତ ହେଉଛି। ବଡ଼ି ପାଇବା ପାଇଁ ତ ଆମର ମୁଖ୍ୟତଃ କଖାରୁ, ବିରି ସବୁ ଦରକାର ହୁଏ। ଆମର ଏବେ କଖାରୁ କୋରା ଚାଲିଛି।
କଖାରୁ।
ତ ଆମେ ଏଇଟାରେ କରୁଛୁ। ଆପଣମାନେ ଚାହିଁଲେ ମଧ୍ୟ କଖାରୁକୁ ଫାଳ କରିକି କୋରଣୀରେ କୋରିକି ତାର ପାଣିକୁ ନିଗିଡ଼େଇ ପାରିବେ, ଯିଏ ଯେମିତି ପସନ୍ଦ କରିବେ। ମା ସେପଟରେ ବିରି ନେଇଛି, ଘଷିକି ଧୋଇକି ଆଣିବ ବିରିକୁ। କଖାରୁ ପାଣି ନିଗିଡ଼ା ସାରିଲା ପରେ ତାପରେ କଖାରୁକୁ ବାନ୍ଧି ଦେଇକି ରଖିଦିଆଯିବ। କଖାରୁ ଆମର ଅଲମୋଷ୍ଟ କୋରା ସରିଯାଇଛି। ଏବେ ଆଉ ଯେଉଁ ଟିକେ ଟିକେ ଯେଉଁ ଅନ୍ତି ଗୁଡ଼ା କୋରା ହେଇପାରିବନି, ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ବିରି ବି ଆମର ଧୁଆ ହେଇକି ଅଲମୋଷ୍ଟ ଆସିଗଲା। ମା ଯାଇଥିଲେ ଧୋଇବା ପାଇଁ, ଏବେ ଧୋଇକି ଆସିଗଲେଣି। କଖାରୁକୁ ଟିକେ ଗ୍ରାଇଣ୍ଡିଙ୍ଗ କରିଦେବା। ଆମେ ଆସି ଛାତ ଉପରେ ପହଞ୍ଚିଗଲୁ। ଏଠି ଶିଳ ଅଛି, ଏବେ ଶିଳ ଧୁଆଯିବ, ତାପରେ ଚାପ ଦିଆଯିବ। କଖାରୁ ଆସିକି ପହଞ୍ଚି ଯାଇଛି। କାଲି ପାଇଁ ଶିଳ ସଫା ସରିଗଲା। ଶିଳରେ ବିରି ଫେଣା ଯିବ।
ଗୋଟେ ଜାଗା ରଖିଥିବ କି କ'ଣ ମୋର ଖିଆଲ।
ଅଲମୋଷ୍ଟ ଦେଖନ୍ତୁ, ତାକୁ ଗୁରା ହେଇକି କଖାରୁକୁ ଚାପ ଦିଆହେଇଛି ତାର ପାଣି ନିଗିଡ଼ି ଯିବା ପାଇଁ। ପାଣି ନ ନିଗିଡ଼ିଲେ ବିରି ଫେଣେଇଲା ବେଳେ ପାଣିଚିଆ ହେଇଯିବ। ତେଣୁ ପାଣି ନିଗିଡ଼ିବା ପାଇଁ ତାକୁ ଚାପ ଦିଆହେଇଛି ଶିଳ ଉପରେ। ଦେଖନ୍ତୁ, ଏଠି ଆମର ବିରି ଗ୍ରାଇଣ୍ଡିଙ୍ଗ ଚାଲିଛି। ତ ଆପଣମାନେ ଚାହିଁଲେ ବି ଏବେ ତ ମେସିନ୍ ଆସିଲାଣି ବିରି ଗ୍ରାଇଣ୍ଡିଙ୍ଗ ହେବା ପାଇଁ, ସେ ମେସିନ୍ରେ ବି କରିପାରିବେ, ଆଜ୍ your choice. Hi friends, ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ବହୁତ ଶୀତ ଲାଗୁଛି। ଚାଲନ୍ତୁ, ବିରିରେ ଆଉ କ'ଣ କ'ଣ ପଡ଼ିବ ମୁଁ ସବୁ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ତେଜପତ୍ର ମୁଁ ଭାଜି ନେଇଛି। ହେଲା ଆମ୍ବ କଷି ଅଦା କୋରା ହେବ, ଜିରା ମଧ୍ୟ ସେମିତି କଞ୍ଚା ପଡ଼ିବ। ତ ଏବେ ତେଜପତ୍ରକୁ ଏବେ ଏମିତି ହାତରେ ମେଷ୍ଟି ଦେଇ ଗୁଣ୍ଡ କରିଦେବି। ତାପରେ ଜିରା, ଆମ୍ବ କଷି ଅଦାକୁ କୋରି ନେଇକି ତାପରେ ମିକ୍ସ କରିବା। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଅଦା କୋରା ସରିଯାଇଛି, ତେଜପତ୍ର ବି ତାକୁ ଗୁଣ୍ଡ କରିଦିଆଯାଇଛି, ଜିରାକୁ ମଧ୍ୟ ୟା ସହିତ ମିକ୍ସ କରିଦେଇଛି। ବର୍ତ୍ତମାନ ଆମର ଗ୍ରାଇଣ୍ଡିଙ୍ଗ ହେଇଥିବା ବିରିରେ ଅଦା ଯେଉଁ କୋରା ହେଇକି ରହିଥିବା ଅଦା, ତେଜପତ୍ର, ଜିରା ମିଶାଗଲା। ତା ସହିତ ମଧ୍ୟ ଖସା ମଧ୍ୟ ପଡ଼ିବ ଫେଣା ହେଲା ବେଳେ। ଆପଣମାନେ ଚାହିଁଲେ ଯିଏ ବି ରସୁଣ କି ଲଙ୍କା ପକାଇ ପାରିବେ, କିନ୍ତୁ ତ ଆମର ଯେତେବେଳେ ଥାଏ ଓଷା ବାରରେ ଖାଇହେବନି ନା ସେଗୁଡ଼ା, ତ ସେଥିପାଇଁ ସେଗୁଡ଼ା ପକାଯାଏନି, ଆମେ ମିଶାଉନା। ଯିଏ ଚାହିଁବ ବି ମିଶେଇକି ରଖିପାରିବ। ଆମର ଖାଲି ଯେତେବେଳେ ଏସବୁ ପଡ଼ିଲେ ଟିକେ ବାସ୍ନା ଭଲ ହେବ, ଟେଷ୍ଟ ବି ଭଲ ଆସିବ। ସକାଳ ହେଇଯାଇଛି ପୁରା। ଛାତ ଉପରକୁ ଆମର ଆସିକି ଶିଳ ରେଡ଼ି। ଏବେ କଖାରୁରେ ବି କଖାରୁ ଯେଉଁ ବନ୍ଧା ହେଇଥିଲା, କଖାରୁ ବି ଖୋଲି ଦିଆହେଇଛି। ଏବେ ତାକୁ ଖାଲି ମିକ୍ସ କରିକି ଏଠି ଫେଣେଇବ ମା, ଫେଣେଇବ। ଦୁଇ ଜଣ ଫେଣେଇଲେ ଟିକେ ଶୀଘ୍ର ହେଇଯାଏ, ବିରିଟା ଶୀଘ୍ରରେ ହେଇଯାଏ ବଡ଼ି ପାରିବା ପାଇଁ, ମାନେ ଫେଣା ଉଠିଯାଏ। ତ ଦୁଇ ଜଣ ଲୋକ ଥିଲେ ଦୁଇ ଜଣ କରନ୍ତି, ଯଦି ଅଳ୍ପ ମା ଆମର ଏକୁଟିଆ ଫେଣେଇ ଦିଏ। ଏକୁଟିଆ ଫେଣେଇଲେ ନେବ ଥରେ ଫେଣେଇବା ପାଇଁ କିଛି ଫେଣେଇବ, ଅଧଘଣ୍ଟେ ଟାଇମ୍ ନେବ ଥରେ ଫେଣେଇବା ପାଇଁ। ଫେଣେଇ ସାରିଲା ପରେ ଏପଟରେ ଆମର ଦେଖନ୍ତୁ ଖଇଞ୍ଚି ଅଛି। ଖଇଞ୍ଚି ଜାଲିରେ ବି ପାରି ହେବ। ଖଇଞ୍ଚିରେ ତେଲ ମାରିବେ। ତେଲ ମାରି ସାରିଲା ପରେ ସେଥିରେ ତାକୁ କିଛି ସମୟ ପାଇଁ ଛାଡ଼ି ଦେଇକି ତାପରେ ଫେଣେଇ ସାରିକି ଇଏ କରାଯିବ। ଆମର ମା ତେଲ ମାରୁଛି ଦେଖନ୍ତୁ। ତେଲ ମାରିଲେ ଟିକେ ଭଲସେ ବଡ଼ିଟା ଶୀଘ୍ର ଶୀଘ୍ର ଛାଡ଼ିଯିବ, ବଡ଼ିଟା ଉଠିବାକୁ ସହଜ ହେବ ଖରାରେ। ବଡ଼ି ପାରିବ ବୋଲି ସେ ପୁରା ରେଡ଼ି ହେଇକି ଆସିଛି। କହିଲା, ଆଜି ମୁଁ ବଡ଼ି ପାରିମି, ଚଗଲା ହେବନି ଜମା। ଆମର ବିରି ଫେଣା ଚାଲିଛି।
ଥଣ୍ଡା।
ଆଉ 15-20 ମିନିଟ୍ ଗଲେ ହେଇଯିବ। ଏଇଟା ଆଉ ଗୋଟେ ଭାରି ହେବ। ଦେଖନ୍ତୁ, ଆମର ବଡ଼ି ପରା ଚାଲିଛି, ଆଉ ଗୋଟେ ଭାରି ଫେଣା ଯିବ। ମା ଏଠି ପାରୁଛନ୍ତି, ଝିଅ ଏଠି ଚକଲା ହେଉଛି। ଚାଲ, ବଡ଼ି ପାରି ସାରିଲେ ପୁଣି ଦେଖିବା ଆମେ। ଏଇଟା ସେକେଣ୍ଡ ଭାରି, ଅଧା ହେଇଗଲାଣି ଫେଣେଇବା। ଦେଖନ୍ତୁ, ଜଣେ ବଡ଼ ମା ସେ କେମିତି ବଡ଼ି ପାରୁଛନ୍ତି, ବଡ଼ିକୁ କେମିତି ଇଏ କରିକି ଥୋଉଛନ୍ତି। ଆଇମାଙ୍କ ପାଖକୁ ସେଠି ବସିକି ଖେଳିବେ। ତାଙ୍କର ବଡ଼ି ପରା ସେପଟରେ ବଡ଼ି ପାରିବେ, ଇଏ ବସିକି ଖେଳିବେ। ମୁଁ ଯିବି ଡ୍ୟୁଟି, ମୋର ଡ୍ୟୁଟି ଟାଇମ୍ ହେଇଗଲାଣି। ତ ଆଜି ଟିକେ ଲେଟ୍ ହେଇଗଲାଣି। ଏପଟରେ ବଡ଼ି ପରା ହେଉଛି ବୋଲି ତାକୁ ଛାଡ଼ିକି ଏକୁଟିଆ ମୁଁ ଯାଇପାରୁନି। ଅଲମୋଷ୍ଟ ଏଟା ରେଡ଼ି ହେଇଗଲାଣି, ଏବେ ପାରିବେ। ଏଇନା ଏଇଠି ବସିକି ଖେଳିବ ସପରେ, ତା ଖେଳନା ସହିତ ଖେଳିବ। ମୁଁ ବାଏ।
ମୁଁ ଏବେ ରେଡ଼ି ହେଇସାରିଛି ଡ୍ୟୁଟି ଯିବା ପାଇଁ। ତ ମୁଁ ବାହାରିଲି, ଝିଅ ଘରେ ଉପରେ ଛାତ ଉପରେ ମା ପାଖରେ। ମୁଁ ଡ୍ୟୁଟିରୁ ଆସିଲେ ଦେଖେଇବି ବଡ଼ି କେମିତି କ'ଣ ପରାହେଇଛି। ତ ରହିଲି, bye bye, take care. Friends, ମୁଁ ଆସିକି ଡ୍ୟୁଟିରୁ ଘରେ ପହଞ୍ଚି ଯାଇଛି। ଦେଖନ୍ତୁ, ଆମର ବଡ଼ି ପରା ସରିଯାଇଛି। ବଡ଼ି ଟିକେ ଟିକେ ବି ଦେଖନ୍ତୁ କେମିତି ୟେଲୋ ୟେଲୋ ପଡ଼ି ଆସିଲାଣି ଟିକେ ଖରା ବାଜିକି। ଶୁଖିଗଲା ପରେ ମୁଁ ଆପଣଙ୍କୁ ପୁଣି ଥରେ ଦେଖେଇବି। ଫ୍ରେଣ୍ଡସ୍, ଦେଖନ୍ତୁ, 2 ଦିନ ହେଇଗଲାଣି, ବଡ଼ି ସବୁ ସେ ଯେଉଁ ଖଇଞ୍ଚିରୁ ସବୁ ଝଡ଼ିଗଲାଣି। ଏବେ ତାକୁ ତଳପଟ କରିକି ଲୁଗାରେ ଶୁଖା ହେଇଛି। ଆଉ ଗୋଟେ ଦିନ 2 ଦିନ ସେମିତି ଖରା ଖାଇଲା ପରେ ତାପରେ ସେ ଫାଇନାଲି ରେଡ଼ି ହେଇଯିବ ଖାଇବା ପାଇଁ। ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ କେମିତି ବଡ଼ି ତିଆରି ହେଉଛି। ନିଜେ କରନ୍ତୁ, ଘରେ ସମସ୍ତଙ୍କୁ ଖୁଆନ୍ତୁ, ଦେଖିବେ ତା'ର ଟେଷ୍ଟ ମଧ୍ୟ ଭଲ ଲାଗିବ। ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ସମସ୍ତଙ୍କୁ ବାଏ ବାଏ।